ଜଗତ ଜନନୀ ମା ଭାରତୀ, ବିଦ୍ୟାଦାୟିନୀ ମା ସରସ୍ୱତୀ। ଆଜି ଓ ମୋର ସହକର୍ମୀ ବୃନ୍ଦ ଆଉ ମୋର ଛୋଟ କୁନି କୁନି ଭାଇ ଭଉଣୀ, ଆଜି ଆମେ ଏଠାରେ ସମସ୍ତେ ଉପସ୍ଥିତ ହେଇଛେ। ଆଜି ହେଉଛି କାରଗିଲ ବିଜୟ ଯେଉଁ ହୋଇଥିଲା, ସେଇ ବିଜୟର ଦିବସ। ଆଜି ହେଉଛି ଜୁଲାଇ 26 ତାରିଖ, 1999ରେ ଏଇଟା ହେଇଥିଲା। ଆଜି ଆମେ ସେଇ 26 ତାରିଖ ଜୁଲାଇରେ ଆମେ ପାଳନ କରୁଛେ କାରଗିଲ ବିଜୟ। ଏ ବିଷୟରେ ଜାଣିବାକୁ ହେଲେ ଆମେ ପ୍ରଥମେ ଗୋଟେ ଫଟୋ ଦେଖୁଛେ। ଆମର କ'ଣ ଅମର ଯବାନ ଲେଖା ହେଇଛି, ଆଉ ଗୋଟେ କ'ଣ ଥୁଆ ହେଇଛି ନା ଗୋଟେ ବନ୍ଧୁକ। ତାପରେ କ'ଣ ତ ଯୋଉ ସୈନିକମାନେ ପିନ୍ଧନ୍ତି ବା ଆମକୁ ରକ୍ଷା କରିଥିବା ସୈନିକମାନଙ୍କର ଗୋଟେ ଟୋପି ରହିଛି। ଆମେ ଦେଖୁଛେ ଫଟୋ। ସେଇ ବିଜୟ ବା ଏଇ ଫଟୋଟି କାହିଁ ରହିଛି? ଆମକୁ ଯେତେବେଳେ କାରଗିଲ ଯୁଦ୍ଧ କହିଲେ ଆମେ କ'ଣ ଜାଣିଛେ କି? କାରଗିଲ ଯୁଦ୍ଧ କହିଲେ ଆମର କାରଗିଲ ସ୍ଥାନରେ ଆମର ହେଇଥିଲା ପାକିସ୍ତାନ ଆଉ ଭାରତ। ଭାରତ କହିଲେ ଆମେ ମାନେ ଆମେ ବାସ କରୁଛେ ନା ନାଇଁ? ପ୍ରଥମେ ମୁଁ କ'ଣ କହିଲି? ଭାରତ ମାତା ବା ଜଗତଜନୀ ଜନନୀ ମା ଭାରତୀ, ଆମେ ତାରି ପାଖରେ ତାରି ସନ୍ତାନ। ଆମକୁ ରକ୍ଷା କରିବା ପାଇଁ ଯୋଉ ସୈନିକମାନେ ଆମ ପାଇଁ ଜୀବନ ଦେଇଛନ୍ତି ବା ଆମକୁ ରକ୍ଷା କରିବା ପାଇଁ ସେମାନେ ସେଠାରେ ପାକିସ୍ତାନ ସହିତ ଯୁଦ୍ଧ କରି କେତେ ଯେ ସୈନିକ ସେଠି ଜୀବନ ବା ଶହୀଦ ହେଲେ, ସେଠାରେ ଶହୀଦ ହେଇଗଲେ। ସେଇ ଶହୀଦ ଯବାନ ମାନଙ୍କର ଜୀବନ ବା ଅମର ଆତ୍ମାକୁ ଆମେ ମନେ ପକାଇବା ପାଇଁ ଆମେ ଆଜି କ'ଣ କରୁଛେ ନା କାରଗିଲ ବିଜୟ ନାମରେ ଦିବସଟି ଆମେ ତାଙ୍କୁ ମନେ ପକାଇବା ପାଇଁ ବା ସ୍ମରଣ କରିବା ପାଇଁ। ସେ ଆମ ପାଇଁ ଯେହେତୁ ଜୀବନ ଦେଇ ଦେଇଛନ୍ତି ବା ଆମକୁ ବଞ୍ଚେଇବାକୁ ଯାଇ ପାକିସ୍ତାନ ସହିତ ଯୁଦ୍ଧ କରି ଆମକୁ ବଞ୍ଚେଇଛନ୍ତି, ଯେଉଁମାନେ ଅମର ହେଇଯାଇ ବା ଶହୀଦ ହେଇଯାଇଛନ୍ତି, ଆମ ପାଖରେ ଅମର, ତାଙ୍କ ଆତ୍ମା ସ୍ୱର୍ଗତ ପାଇଁ ଆମେ ଆଜି କାରଗିଲ ବିଜୟ ଜୁଲାଇ 26 ଆମେ ଆଜି ପାଳନ କରୁଛେ। ଆମେ ସମସ୍ତେ ଏଇ ଦିବସଟିକୁ ଅତି କ'ଣ କରିବା ନା ଅତି ତାଙ୍କ ଅମର ଆତ୍ମାକୁ, ତା ଅମର ଆତ୍ମାକୁ ସ୍ୱର୍ଗତ ପାଇଁ ଆମେ ସମସ୍ତେ ଏହାକୁ ପାଳନ କରିବା ବା ମନେ ରଖିବା।